ମେ ଫାୟାର ଆଇଛି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ସକାଳୁ ସକାଳୁ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରି ଯାଇଥିବେ। ମୁଁ ବି ସକାଳୁ ସକାଳୁ ଉଠି ସ୍ନାନ କରି ଠାକୁରଙ୍କୁ ଦର୍ଶନ କରି ଆସିସାରିଲିଣି। ଆଜି ବଢ଼ିଆ ବଢ଼ିଆ ଭିଡ଼ିଓର ସବୁ କ୍ଲିପ୍ ଅଛି, ଜମା ସ୍କିପ୍ କରିବେନି, ଦେଖିବେ ଏବଂ ଦିନର ବିଭିନ୍ନ ପ୍ରକାର ଘଟଣାକ୍ରମ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଶେଷରେ ପସନ୍ଦ ହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ। ମୁଁ ବର୍ତ୍ତମାନ ଆସି ଆମ ଗାଁରେ ପହଞ୍ଚିଗଲି। ସକାଳୁ ସକାଳୁ ଟିକେ ହନୁମାନଙ୍କୁ ଟିକେ ଦର୍ଶନ କଲି। ଭିଡ଼ ବି ଟିକେ ଜୋର ଲାଗିଥିଲା ନା। ଆମ ଗାଁକୁ କଳିଙ୍ଗା, ଆମ ଗାଁ ଲୋକମାନେ ସବୁ ଗାଧୋଇବାକୁ ଆସନ୍ତି ସକାଳୁ ସକାଳୁ। ଆଉ ଭୋଗ ଫୋଗର ବ୍ୟବସ୍ଥା ବି ହୁଏ, ଲୋକ ସବୁ ଖାଇକି ଯାଆନ୍ତି। ଦେଖନ୍ତୁ, କଳିଙ୍ଗରୁ ଅନେକ ଲୋକ ଆସିଛନ୍ତି। ଭୋଗ ଫୋଗ ବ୍ୟବସ୍ଥା ବି ହେଇଛି, ଲାଇଟ୍ ଫାଇଟ୍ ଠାକୁର ଫାକୁର ବି ହେଇଛନ୍ତି। ତ ତାର ବି ଟିକେ ମଜା ନେଲି, କାରଣ ମୁଁ ତ ଷଡ଼ଙ୍ଗ ରୁହେ ନା। ହଉ, ଦେଖନ୍ତୁ। ଆମ ଗାଁ ପିଲାମାନଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ ପ୍ରତିବର୍ଷ ରାଧାକୃଷ୍ଣଙ୍କର ମୂର୍ତ୍ତି। ଲୋକମାନେ ଏଇ ପୋଖରୀରେ ସ୍ନାନ କରନ୍ତି। ସ୍ନାନ କରି ଠାକୁରଙ୍କ ଦର୍ଶନ କରି ପ୍ରସାଦ ପାଇ ନିଜ ନିଜ ଘରକୁ ଭାରି ଆନନ୍ଦ ମନରେ ଫେରି ଯାଆନ୍ତି। ପୁଣି ମୁଁ ଷଡ଼ଙ୍ଗ ଫେରିଲି ଆଉ, କାରଣ ଷଡ଼ଙ୍ଗରେ ଦିନରେ ପୁଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଦେଖିବେ। ଏଠି ବି ରୋଷେଇ ଫୋଷେଇ ହୁଏ। ତାପରେ ରାତି 4ଟା ବେଳେ ଖାଇବା, ତାପରେ ସନ୍ଧ୍ୟାବେଳେ ମେଲୋଡ଼ି। ଇଏ ପୁଣି ସେ ଷଡ଼ଙ୍ଗ, କାରଣ ଆଜି ଦିନ ମାନେ ସବୁଆଡ଼େ ଭୋଜି ଫୋଜି ଚାଲିଛି। ଇଏ ପୁଣି ବ୍ୟବସ୍ଥା ଚାଲିଛି, 4ଟା ବେଳକୁ ଭୋଜି ହେବ, ଡାଲମା, ଭାତ, ଖଟା। ଥଣ୍ଡାରୁ
ମୁଁ ସାର୍ ମେ ଫାୟାର ଆଇଛି।
ମେ ଫାୟାର, ମେ ଫେୟାର।
ଫାୟାର ଟିକେ ବଢ଼ିଆରେ।
ସବୁ ରୋଷେଇଆ।
ଖଲି ଧରିମୁ ଯେତେବେଳେ ସେତେବେଳେ କନେ ଭଲ ଲାଗିବ, ଭିଉ ପଡ଼ିବ। ଆଉ ଖାଲି ଶୁଖିଲା ଖଲିର ଉଠେଇଲା।
ଖାଲି ଖଲି ଗୁଡ଼ା, ଖାଲି ଖଲି ନେଇଯାଉଛନ୍ତି ଲୋକ ଦେଖ।
ମୁଁ ସେଇଟା ଆଣିକି ଉଠେଇବି କେମିତି? ଗୋଟେ ଏମିତି କରିବି।
ହଉ ସାଙ୍ଗମାନେ ରହିଲେ, ଭିଡ଼ିଓଟା ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।